ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଓଡ଼ିଶା ଜିକେ। ଓକେ, ତ ଆଜି ଦେଖିବା ଓଡ଼ିଶା ଜିକେ, ଯେଉଁଟାକି ଆପଣଙ୍କ ପାଇଁ ଅଛି 30ଟା question. Okay, MCQ with answer ସହିତ ଇଜିଲି ଦେଖୁ ଦେଖୁ କରିପାରିବେ। ଓଡ଼ିଶା ନ୍ୟାସନାଲ୍ ପାର୍କ ବିଷୟରେ ନେଇକି ଆସିଛି। ଓକେ, ମାନେ ଆମର ଓଡ଼ିଶାର ଜାତୀୟ ଉଦ୍ୟାନ। ଓକେ, ତାର ରିଲେଟେଡ଼୍ ଏଇ ଯେଉଁ କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ 30ଟା କୋଶ୍ଚିନ୍ ଅଛି। ଓକେ, ଏଇ କୋଶ୍ଚିନ୍ ସମସ୍ତ ଆମ ଓଡ଼ିଶାରେ ହେଉଥିବା ସମସ୍ତ କ'ଣ ପରୀକ୍ଷାରେ ପଡ଼ିଥାଏ। ଓକେ, ଜିକେ ଯେଉଁ ପରୀକ୍ଷାରେ ମଧ୍ୟ ଆସିଥାଏ। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପ୍ରଥମେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦେବେ ଏବଂ ତାକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଆମ ଗ୍ରୁପ୍ର ନାଁ ହେଉଛି, ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜ୍ରେ ହିଁ ଆସିବ ଏବଂ ତଳେ ଜଏନ୍ ବୋଲିକି ଆସିବ। ସେଇ ଜଏନ୍ରେ ଆପଣ କ୍ଲିକ୍ କରିଦେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ଜଏନ୍ ହେଲେ ଆପଣ 1ରୁ 10 ଯାଏଁ, କେତେ, 1ରୁ 10 ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍, ଓକେ, ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତାପରେ ଓଡ଼ିଶା ଜିକେ, ଓକେ, PDF ମଧ୍ୟ ପାଇପାରିବେ, ପୁରା ଫ୍ରିରେ ପାଇପାରିବେ। ଓକେ, ଏବଂ ଆପଣ ଯେତେ ସବୁ ଯେଉଁ ଆମର କ'ଣ ଲିଙ୍କ୍ ଅଛି ସେଠି ପ୍ରୋଭାଇଡ଼ କରାହେଇଛି। ସେଇ ଗ୍ରୁପ୍ରେ ଆମର ଯେତେ ସବୁ ଭିଡ଼ିଓ ଅଛି, ତାର ଲିଙ୍କ୍ ମଧ୍ୟ ସେଠାକୁ ପ୍ରୋଭାଇଡ଼ କରାହେଇଛି। ଯେତେ ସବୁ କ୍ଲାସ୍ ହେଇଛି, ତାର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ସମସ୍ତ ଭିଡ଼ିଓକୁ କ'ଣ ଦେଖିପାରିବେ, ପଢ଼ିପାରିବେ। ଓକେ, ଫ୍ରିରେ ପଢ଼ିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ ପିଲାମାନେ, ଆଉ ଡେରି କରିବାନି, ଏଇ ଆମର ଓଡ଼ିଶା ନ୍ୟାସନାଲ୍ ପାର୍କ ବିଷୟରେ ଦେଖିବା। ତ ଆମର ଦେଖୁ ଦେଖୁ କରିବେ ଏଇ କ୍ୱେଶ୍ଚିନ୍ଟା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆପଣଙ୍କର ସାଙ୍ଗସାଥି, ଓକେ, ଭାଇ ଭଉଣୀ ସମସ୍ତଙ୍କୁ ଯଦି ଏ ଭିଡ଼ିଓଟା ସେୟାର କରୁନାହାନ୍ତି, ତାହେଲେ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ମଧ୍ୟ। ଓକେ, କାହିଁକିନା ସେୟାର କରିଦେଲେ ସେମାନେ ମଧ୍ୟ ଏଇ କ୍ୱେଶ୍ଚିନ୍ ଓଡ଼ିଶା ଜିକେ ପାଇକି ତାଙ୍କ ଉପକୃତ ହେଇପାରିବେ। ଓକେ, ଯଦି ଆପଣ ଲାଇକ୍ କରୁନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ମୋର ଆପଣ ସବସ୍କ୍ରାଇବ୍ କଲେ ଆମର ଏଇ ନୂଆ ନୂଆ ଭିଡ଼ିଓ ଆପଣ ହିଁ ସର୍ବପ୍ରଥମେ ଆପଣଙ୍କ ପାଖେ ହିଁ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ପିଲାମାନେ, ଦେଖିବା ଓଡ଼ିଶା ନ୍ୟାସନାଲ୍ ପାର୍କ। ଓକେ, ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? How many national park, ଟିକେ, ଓକେ, ଦେଖନ୍ତୁ, how many national park are there in Odisha? ତ ଆମ ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ତ ଆପଣଙ୍କର ଅପସନ୍ ଏରେ ଅଛି 1, ବିରେ ଅଛି 2, ସିରେ ଅଛି 3, ଡିରେ ଅଛି କେତେ? 4। ତ ଆପଣଙ୍କର ଏଇ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଦୁଇଟି ଅଛି। ତ ଆପଣଙ୍କର କେତୋଟି ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି ଆମର ଓଡ଼ିଶାରେ ନା ଦୁଇଟା ଅଛି। ବୁଝିପାରିଲେ? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, which is the largest national park in Odisha? ତ ଆମ ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ନ୍ୟାସନାଲ୍ ପାର୍କ କେଉଁଠି ଏଇ ଚାରୋଟି ଅପସନ୍ ଭିତରୁ? ବୁଝିପାରିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ବିରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ, ଡି ଅଛି, ସିରେ ଅଛି ଦେଖନ୍ତୁ ନନ୍ଦନକାନନ, ଓକେ, ଡିରେ ଅଛି କର୍ଲାପଟ ନ୍ୟାସନାଲ୍ ପାର୍କ। ଓକେ, ତ ଆପଣଙ୍କର ଏଇ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାନେ ଶିମିଳିପାଳ। ଓକେ, ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ। ତ ଏଇଟା କେଉଁଠି ଅଛି ନା ମୟୂରଭଞ୍ଜରେ ଦେଖିବାକୁ ପାଇବେ, ମୟୂରଭଞ୍ଜରେ ଦେଖିବାକୁ ପାଇବେ। ଓକେ, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆମ ଏରିଆ ଅନୁଯାୟୀ କ'ଣ? ମୟୂରଭଞ୍ଜ। ଓକେ, ଆମର ଯେଉଁ କ'ଣ ମୟୂରଭଞ୍ଜରେ ଯେଉଁ ଶିମିଳିପାଳ, ଓକେ, ନ୍ୟାସନାଲ୍ ପାର୍କ ଭିତରେ ଆହୁରି ଗୋଟିଏ କ'ଣ ନା ଜଳପ୍ରପାତ ଦେଖିବାକୁ ପାଇବା। କ'ଣ? ଜଳପ୍ରପାତ। ସେଇ ଜଳପ୍ରପାତ କ'ଣ ନା ବରେଇ ପାଣି, ବରେଇ ପାଣି। ଓକେ, ତାର ଉଚ୍ଚତା ପ୍ରାୟ କେତେ? 399 ମିଟର ପାଖାପାଖି ହେବ। ତ 399 ମିଟର ଉଚ୍ଚତା। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ଆପଣ ଦେଖିପାରିବେ, ଦେଖନ୍ତୁ, ଆପଣଙ୍କର କ'ଣ ବରେଇ ପାଣି ଜଳପ୍ରପାତକୁ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର କ'ଣ ଶିମିଳିପାଳ ଜାତୀୟ ଉଦ୍ୟାନ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ। ଓକେ, ଦେଖନ୍ତୁ, which national park of Odisha is famous for mangrove forest? ତ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ଆମର କେଉଁ ଜାତୀୟ ଉଦ୍ୟାନ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ ଫେମସ୍?
ପ୍ରସିଦ୍ଧ? ଦେଖନ୍ତୁ, ଅପସନ୍ ନମ୍ବର ଅଛି ଆପଣଙ୍କର ଶିମିଳିପାଳ, ବିରେ ଅଛି ଆପଣଙ୍କର ଭିତରକନିକା, ସିରେ ଅଛି ସାତକୋଶିଆ, ଡିରେ ଅଛି ସୁନାବେଡ଼ା। ତ କେଉଁଠି କେଉଁ ନ୍ୟାସନାଲ୍ ପାର୍କ ଆପଣଙ୍କର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅନୁଯାୟୀ ଫେମସ୍ ନା? ଆପଣଙ୍କର ଏଇ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିତରକନିକା। ଓକେ, ଭିତରକନିକା କେଉଁଠି ଦେଖିବାକୁ ପାଇବା ନା ଆମର କେଉଁଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବା। ଓକେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ। Simlipal National Park is located in which district? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି କଟକ, ବିରେ ଅଛି କେନ୍ଦ୍ରାପଡ଼ା, ସିରେ ଅଛି ଆପଣଙ୍କର କ'ଣ ମୟୂରଭଞ୍ଜ ହେଲା, ଡିରେ ଅଛି ଆପଣଙ୍କର କ'ଣ ସୁନ୍ଦରଗଡ଼। ତ ଆପଣଙ୍କର ଏଇ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାମାନେ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ନା ମୟୂରଭଞ୍ଜରେ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲାରେ। ଓକେ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Bhitarkanika National Park is located in which district? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା ମଧ୍ୟ। ତ ଯେଉଁ ଆମର ଭିତରକନିକା କ'ଣ ନ୍ୟାସନାଲ୍ ପାର୍କ ଅଛି, ତ ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ନମ୍ବରରେ ଅଛି କେନ୍ଦ୍ରାପଡ଼ା, ବିରେ ଅଛି ଗଞ୍ଜାମ, ସିରେ ଅଛି ପୁରୀ, ଡିରେ ଅଛି କୋରାପୁଟ। ତ ଆପଣଙ୍କର ଏଇ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେନ୍ଦ୍ରାପଡ଼ାରେ ଅବସ୍ଥିତ। କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which rivers flow through Bhitarkanika National Park? ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, କେଉଁ ନଦୀ ଆମର ଭିତରକନିକା ଦେଇକି ପାସ୍ କରିକି ଯାଇଛି? ଓକେ, ତ ଦେଖନ୍ତୁ କ'ଣ ଅଛି। ଅପସନ୍ ନମ୍ବର ଏରେ ଅଛି ଦେଖନ୍ତୁ କ'ଣ ମହାନଦୀ ଅଛି, ବିରେ ଅଛି ବ୍ରାହ୍ମଣୀ ଅଛି, ସିରେ ଅଛି ଡାମରା, ଓକେ, ଡିରେ ଅଛି ବୈତରଣୀ। ତ ଆପଣଙ୍କର କେଉଁ ନଦୀ ଆପଣଙ୍କର ଭିତରକନିକା ଦେଇକି ପାସ୍ କରିକି ଯାଇଛି, ଫ୍ଲୋ ହେଇଛି? ତ ଆପଣଙ୍କର ଏଇ 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୈତରଣୀ ନଦୀ। ଓକେ, ତ ଆପଣଙ୍କର ବୈତରଣୀ କେଉଁଠୁ ବାହାରିଛି ନା କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। କେଉଁଠୁ ନା କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ବୁଝିଲା? ବ୍ରାହ୍ମଣୀ କେଉଁଠୁ ନା ସୁନ୍ଦରଗଡ଼, ଶଙ୍ଖକୋଏଲ ନଦୀରୁ। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ବୁଝିପାରିଲେ? ମହାନଦୀ କେଉଁଠି? ରାୟପୁର। ରାୟପୁରର କେଉଁଠି? ଛତିଶଗଡ଼ର ରାୟପୁର, ଛତିଶଗଡ଼ ରାୟପୁର ଡିଷ୍ଟ୍ରିକ୍ଟ। ଓକେ, ବୁଝିପାରିଲେ? ଡାମରା ପୋର୍ଟ କେଉଁଠି ଦେଖିବାକୁ ପାଇବା? ଭଦ୍ରକରେ। ଡାମରା ପୋର୍ଟ ଭଦ୍ରକରେ ଦେଖିବାକୁ ପାଇବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନକୁ ଦେଖ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Simlipal National Park is part of which tiger reserve? Okay, ତ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ଏଇଟା କେଉଁ ପାର୍ଟର ଅଂଶ ଟାଇଗର ରିଜର୍ଭ? ଦେଖନ୍ତୁ, ଏ ନମ୍ବର ଅଛି କାହ୍ନା ନ୍ୟାସନାଲ୍ ପାର୍କ, ବିରେ ଅଛି ଶିମିଳିପାଳ ନ୍ୟାସନାଲ୍, ସରି, ଶିମିଳିପାଳ ଟାଇଗର ରିଜର୍ଭ, ସିରେ ଅଛି ଦେଖନ୍ତୁ ସାତକୋଶିଆ ଟାଇଗର ରିଜର୍ଭ ଏବଂ ଡିରେ ଅଛି ନାଗରହୋଲ ଟାଇଗର ରିଜର୍ଭ। ଓକେ, ତ ଆପଣଙ୍କର ଏଇ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଟାଇଗର ରିଜର୍ଭ ସହିତ କେଉଁ ଅଂଶର ଏଇଟା? ଦେଖନ୍ତୁ, ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ ହେଉଛି ଅପସନ୍ ନମ୍ବର ବି। ଆପଣଙ୍କର କେଉଁଟା? Option number B, Simlipal Tiger Reserve. Okay, କେଉଁଟା? ଶିମିଳିପାଳ ଟାଇଗର ରିଜର୍ଭ। ବୁଝିପାରିଲେ? ଏଇ କାହ୍ନା ଟାଇଗର ରିଜର୍ଭ କେଉଁଠି ଦେଖିବାକୁ ପାଇବା? ମଧ୍ୟପ୍ରଦେଶରେ। କେଉଁଠି? ମଧ୍ୟପ୍ରଦେଶରେ। ଓକେ, ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ବୁଝିଲେ? ସାତକୋଶିଆ ତ ଆପଣ ଯାଇଛନ୍ତି, ଅନୁଗୁଳରେ ଅଛି, ଅନୁଗୁଳରେ, ହଁ ନା ନାହିଁ? ବୁଝିଲେ? ନାଗରହୋଲ ଆପଣ କର୍ଣ୍ଣାଟକ ସେ ଯିବେ, ହେଲା। ତ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Bhitarkanika National Park is famous for which animal? କେଉଁ ପ୍ରାଣୀ ପାଇଁ ଭିତରକନିକା ଫେମସ୍? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, ଅପସନ୍ ନମ୍ବର ଅଛି ଲାୟନ୍, ବିର ଅଛି ଅଲିଭ୍ ରେଡ୍, ହେଲା, ଅଲିଭ୍ ରିଡଲି ଟର୍ଟେଲ୍ ଏକା, ସିର ଅଛି ସଲ୍ଟ ୱାଟର କ୍ରୋକୋଡାଇଲ୍, ହେଲା, ଡିରେ ଅଛି ୱାନ୍ ହର୍ନ ରାଇନୋ। ଓକେ, ତ କେଉଁଟା ଆପଣଙ୍କର ଅଷ୍ଟମର 8ର? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ତ ଆପଣଙ୍କର 8 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number C. Okay, Bhitarkanika National Park କ'ଣ ଦେଖିବାକୁ ପାଇବା? କ୍ରୋକୋଡାଇଲ୍, ସଲ୍ଟ ୱାଟର କ୍ରୋକୋଡାଇଲ୍, କୁମ୍ଭୀର ପିଲାମାନେ, କୁମ୍ଭୀର। ବୁଝିପାରିଲେ? କୁମ୍ଭୀର ଦେଖିବାକୁ ପାଇବା। ବୁଝିପାରିଲେ? ୱାନ୍ ହର୍ନ ରାଇନୋ କେଉଁଠି ଦେଖିବାକୁ ପାଇବା? ଆସାମରେ ଦେଖିବାକୁ ପାଇବା। କେଉଁଠି? ଆସାମ। ଲାୟନ୍ କେଉଁଠି ଦେଖିବାକୁ ପାଇବା? ଗୁଜୁରାଟ, ଗୁଜୁରାଟରେ ଦେଖିବାକୁ ପାଇବା, ହେଲା। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖ, Which national park in Odisha is a UNESCO Biosphere Reserve? ତ ଆପଣଙ୍କର ଯେଉଁ ଆମ ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କଟି ୟୁନେସ୍କୋ ଦ୍ୱାରା କ'ଣ ୟୁନେସ୍କୋ ହେରିଟେଜ୍ ସାଇଟ୍, କେଉଁ ବାୟୋସ୍ଫିୟର? ଓକେ, ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ଶିମିଳିପାଲ, ବିର ଅଛି ଭିତରକନିକା, ସିର ଅଛି ସାତକୋଶିଆ, ଡିର ଅଛି କୋଟଗଡ଼। ବୁଝିପାରିଲେ? ତ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିମିଳିପାଲ। କେଉଁଟା ନା ଆପଣଙ୍କର ଶିମିଳିପାଲ ନ୍ୟାସନାଲ୍ ପାର୍କ। ଓକେ, ଏଇଟା ହେଉଛି ୟୁନେସ୍କୋ ଦ୍ୱାରା କ'ଣ ୟୁନେସ୍କୋ ଦ୍ୱାରା ଏହା ହେରିଟେଜ୍ ସାଇଟ୍ ବୋଲି କ'ଣ ପୁରା ପ୍ରସିଦ୍ଧ ଅଛି। ବୁଝିପାରିଲେ? ଭିତରକନିକା ତ ଆପଣ ଦେଖିବାକୁ ପାଇଲେ କେଉଁଠି? ଆପଣଙ୍କର କେନ୍ଦ୍ରାପଡ଼ାରେ ଦେଖିବାକୁ ପାଇଲେ, ହଁ ନା ନାହିଁ? କେନ୍ଦ୍ରାପଡ଼ାରେ ଦେଖିବାକୁ ପାଇଲେ। ସାତକୋଶିଆରେ ଅନୁଗୁଳ, ହଁ ନା ନାହିଁ? ବୁଝିଗଲେ? ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Bhitarkanika National Park contains India's second largest dense forest. ଆଚ୍ଛା, ବହୁତ ବଢ଼ିଆ। ଯେଉଁ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି ନା ନାହିଁ, ତ ଏଇଟା ଆପଣ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ଓକେ, ମାନେ 2 ନମ୍ବରରେ ଅଛି। କେଉଁଠି ପାଇଁ 2 ନମ୍ବର ଅଛି ଇଣ୍ଡିଆରେ? ଦେଖନ୍ତୁ, ଏଭରଗ୍ରିନ୍ ପାଇଁ ନା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ ନା ଡ୍ରାଏ ଡେସିଡିୟସ୍ ଫରେଷ୍ଟ ପାଇଁ ନା ବ୍ୟାମ୍ବୋ ଫରେଷ୍ଟ ପାଇଁ? ତ କେଉଁଟା ପାଇଁ? ତ ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, mangrove forest. Okay, 2 number ଅଛି। କେତେ ନମ୍ବରରେ? 2 ନମ୍ବରରେ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, Similipal National Park is famous for which tiger species? ମାନେ ଆମର ମାନେ କ'ଣ ଆପଣଙ୍କର ଶିମିଳିପାଲ ନ୍ୟାସନାଲ୍ ପାର୍କ ମାନେ କେଉଁ ସ୍ପେସିସ୍, କେଉଁ ଜାତିର ପ୍ରାଣୀ ପାଇଁ କ'ଣ ଫେମସ୍ ଅଛି ଆପଣଙ୍କ ଶିମିଳିପାଲ ନ୍ୟାସନାଲ୍ ପାର୍କ? ତ ଅପସନ୍ ନମ୍ବର ଏ ଅଛି, ଦେଖନ୍ତୁ, ହ୍ୱାଇଟ୍ ଟାଇଗର ନା ରୟାଲ ବେଙ୍ଗଲ ଟାଇଗର ନା ଏସିଆଟିକ୍ ଲାୟନ୍ ନା ଆପଣଙ୍କ ଗୋଲ୍ଡେନ୍ ଟାଇଗର। ଓକେ, ତ ଆପଣଙ୍କର ଏଇ 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଆପଣଙ୍କର ଦେଖିପାରିବେ କ'ଣ ରୟାଲ ବେଙ୍ଗଲ ଟାଇଗର ପାଇଁ ବହୁତ ଫେମସ୍। କେଉଁଟା? ଆପଣଙ୍କ ଶିମିଳିପାଲ ନ୍ୟାସନାଲ୍ ପାର୍କ। ଓକେ, ତ ଦେଖିପାରୁଥିବେ, ରୟାଲ ବେଙ୍ଗଲ ଟାଇଗରକୁ ମଧ୍ୟ ଆପଣ ଆରାମସେ ଦେଖିପାରିବେ। ଓକେ, ଦେଖୁଛନ୍ତି? ଓକେ, ଜୁମ୍ କରିଦେବା। ଦେଖନ୍ତୁ, ଜୁମ୍ କଲେ ମଧ୍ୟ ଆପଣ ଦେଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 12 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ପଢ଼। Which national park is in Odisha is known as for estuarine crocodile? ତ ଆପଣଙ୍କର ଯେଉଁ ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାର, କେଉଁ ନ୍ୟାସନାଲ୍ ପାର୍କରେ ଆପଣ କ୍ରୋକୋଡାଇଲ୍ ଫେମସ୍ ଅଛି, କ୍ରୋକୋଡାଇଲ୍ ଦେଖିବାକୁ ପାଇବେ କେଉଁ ନ୍ୟାସନାଲ୍ ପାର୍କରେ? ଅପସନ୍ ନମ୍ବର ଏରେ ଦେଖନ୍ତୁ ଶିମିଳିପାଲ ଅଛି, ବିରେ ଅଛି ଆପଣଙ୍କର ଭିତରକନିକା, ସିରେ ଅଛି ସାତକୋଶିଆ ଏବଂ ଦେଖନ୍ତୁ ଡିରେ ଅଛି ଆପଣଙ୍କର କ'ଣ ଚିଲିକା। ତ ଆପଣ କେଉଁଠି ଦେଖିବାକୁ ପାଇବେ ବୋଲେ, ତ 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଆପଣ କେଉଁଠି ଦେଖିବାକୁ ପାଇବେ? ଭିତରକନିକାରେ ଦେଖିବାକୁ ପାଇବେ। ଓକେ, ଭିତରକନିକା କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା। ଆପଣଙ୍କର କ'ଣ ବେ ଅଫ୍ ବେଙ୍ଗାଲରେ ଲାଗିକି ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ଟା ଅଛି ଆପଣଙ୍କର, ଦେଖନ୍ତୁ, Which national park in Odisha has the famous Barehipani waterfall? ବହୁତ ବଢ଼ିଆ। ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ନା ସେକେଣ୍ଡ କ୍ୱେଶ୍ଚିନ୍ରେ ମଧ୍ୟ କହିଥିଲି। ଦେଖନ୍ତୁ, କେଉଁ ନ୍ୟାସନାଲ୍ ପାର୍କ ଭିତରେ, ଓକେ, ତ ଆପଣଙ୍କର ବରେଇପାଣି ଜଳପ୍ରପାତ ଫେମସ୍, ଯେଉଁଟାକି ବରେଇପାଣି ଆପଣଙ୍କର କେତେ ମିଟର କହିଥିଲି ମୁଁ? 399 ମିଟର ବୋଲି କହିଥିଲି। ତ କେଉଁଟା କେଉଁଠି ଅଛି, କେଉଁ ମାନେ କ'ଣ କେଉଁ ନ୍ୟାସନାଲ୍ ପାର୍କ ଭିତରେ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ଭିତରକନିକା, ବିରେ ଅଛି ଶିମିଳିପାଲ, ସିରେ ଅଛି ସୁନାବେଡ଼ା, ଡିରେ ଅଛି ପାରଳାଖୋ। ତ ଆପଣଙ୍କର ଅପସନ୍ ନମ୍ବର 13ର, ସରି, କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେଉଛି ଶିମିଳିପାଲ ଭିତରେ ଅଛି ବୋଲି ମୁଁ କହିଥିଲି, ଶିମିଳିପାଲ ଭିତରେ। ଓକେ, ନେକ୍ସଟ ଯିବା ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍କୁ। ଅଛି ପିଲେ, ଆହୁରି 15ଟା 16ଟା କ୍ୱେଶ୍ଚିନ୍ ଅଛି। ତ ଓକେ, ସମସ୍ତେ ଜୋରଦାର ଲାଇକ୍ ସେୟାର କରିଦିଅନ୍ତୁ। ଓକେ, ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍। ତ Bhitarkanika National Park is famous a part of which wildlife sanctuary? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ତ ଏଇଟା କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଇଁ? ଓକେ, ତ ଏଇଟା ଫେମସ୍ ଅଛି। ଆପଣ ଅପସନ୍ ନମ୍ବର ଏକୁ ଦେଖିଲେ ଗହିରମାଥା ଅଛି, ବିରେ ଅଛି ଲାଖାରି ଭ୍ୟାଲି ଅଛି, ସିରେ ଅଛି ପାରଲାଖେମୁଣ୍ଡି, ଓକେ, ଯେଟା ଚୁଡ଼ାଙ୍ଗ ହେଲା। ତ ଆପଣଙ୍କର ଏଇଟା ଅଛି। ତ ଆପଣଙ୍କର ଏଇ 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗହିରମାଥା ପାଇଁ ଫେମସ୍ ଆପଣଙ୍କର ଗହିରମାଥା। ଓକେ, ଗହିରମାଥା ପାଇଁ ଭିତରକନିକା ନ୍ୟାସନାଲ୍ ପାର୍କ। ଓକେ, ସେଇଠି ଆପଣ ଦେଖିବାକୁ ପାଇବେ। ସେଇ ପାର୍ଟର ଅଂଶ ମାନେ କ'ଣ ଆପଣ ଭିତରକନିକା ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ, ଗୋଟେ ଅଂଶ ହେଉଛି ଗହିରମାଥା। ବୁଝିପାରିଲେ? ଦେଖନ୍ତୁ, ତାପରେ ଅଛି 15 number question. Similipal National Park is name after Which flower, କେଉଁ ଫ୍ଲାୱାର ପାଇଁ ଆପଣଙ୍କୁ ଶିମିଳିପାଳ ନ୍ୟାସନାଲ୍ ପାର୍କ, କେଉଁ ଫ୍ଲାୱାରକୁ ନେଇକି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ରଖାଗଲା? ତ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ଅଛି ଶିମୁଲି, ଯେଉଁଟାକି ସିଲ୍କ କଟନ୍ ଫ୍ଲାୱାର। ଓକେ, ବିରେ ଅଛି ଲୋଟସ୍, ବିରେ ବ୍ଲୁ ପପି, ସିରେ ଦେଖନ୍ତୁ ପଲାସ। ତ ଆପଣଙ୍କର ଏଇ 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିମୁଲି। ତ ଆପଣ ଦେଖିପାରୁଥିବେ। ଓକେ, ତ ଶିମୁଲି ଫ୍ଲାୱାରକୁ ନେଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ବୋଲି କ'ଣ ନେମ୍ କରାଯାଇଛି। ଓକେ, ତ ଦେଖିବା 16 ନମ୍ବର କ୍ୱେଶ୍ଚିନ୍କୁ। ଆପଣ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ପଢ଼ି ଦେଖିପାରୁଥିବେ। ତ which national park in Odisha is home Indian, okay, to Indian python? ତ ଆପଣଙ୍କର ଦେଖନ୍ତୁ, କେଉଁ ନ୍ୟାସନାଲ୍ ପାର୍କ ଆପଣଙ୍କର ହୋମ୍ ଇଣ୍ଡିଆନ୍ ପାଇଥନ୍? ଦେଖନ୍ତୁ, ଅପସନ୍ ନମ୍ବର ଭିତରକନିକା, ବିରେ ଶିମିଳିପାଳ, ସିରେ ଅଛି ବୋଥ୍। ବୋଥ୍ ମାନେ କ'ଣ ନା ଦୁଇଟା ବୋଥ୍, ଏ ଏବଂ ବି। ଆଉ ଡି ନମ୍ବର ଅଛି ନନ୍, ନା ଟୋଟାଲ୍ ନାହିଁ। ତ ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଦୁଇଟା ମଧ୍ୟ ଆପଣଙ୍କର କ'ଣ ଇଣ୍ଡିଆନ୍ ପାଇଥନ୍ ପାଇଁ ଫେମସ୍। ତ ଦେଖିବା 17 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Bhitarkanika National Park is famous for the breeding of କେଉଁ ପ୍ରାଣୀ ପାଇଁ? କେଉଁ ପ୍ରାଣୀ ପାଇଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ? ତ କେଉଁ ପ୍ରାଣୀ ପାଇଁ? ବ୍ରିଡ଼ିଂ ପାଇଁ। କେଉଁ ପ୍ରାଣୀମାନେ ବହୁତ ବ୍ରିଡ଼ିଂ କରିବା ପାଇଁ ଦେଖିପାରିବେ? ଓକେ, ଦେଖନ୍ତୁ, ଅପସନ୍ ନମ୍ବର ଅଛି ଟର୍ଟାଇଲ୍ସ ହେଲା, କ୍ରୋକୋଡାଇଲ୍ସ, ତାପରେ ସ୍ନେକ୍ ମାନେ ନା ବାର୍ଡ଼ସ୍। ତ ଆପଣଙ୍କର ଏଇ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରୋକୋଡାଇଲ୍। ଓକେ, କୁମ୍ଭୀରମାନେ, ବୁଝିପାରିଲେ? କୁମ୍ଭୀରମାନେ, ବୁଝିପାରିଲେ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର ଦେଖନ୍ତୁ, କୁମ୍ଭୀରକୁ ମଧ୍ୟ ଦେଖିପାରୁଥିବେ, ମୁଁ ହେଡ୍ କରିଦେଇଛି ତାର, ଦେଖୁଥିବେ ଚିତ୍ର, ପଟ୍ଟଚିତ୍ର ଦେଖିପାରୁଥିବେ। ଓକେ, ନେକ୍ସଟ ଯିବା, ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍କୁ। ଓକେ, 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଖନ୍ତୁ, the highest point of Similipal National Park is? ତ ଆପଣଙ୍କର ଯେଉଁ ହାଏଷ୍ଟ ପଏଣ୍ଟ, ଉଚ୍ଚତା, ସବୁଠାରୁ ଉଚ୍ଚତା, ହାଏଷ୍ଟ ପଏଣ୍ଟ କେଉଁଟା ଶିମିଳିପାଳ ନ୍ୟାସନାଲ୍ ପାର୍କରେ? ଓକେ, ତ ସବୁଠାରୁ ଉଚ୍ଚତା କେଉଁଟା ଦେଖନ୍ତୁ, ମେଘାସାନୀ, ବିରେ ଅଛି ଦେଓମାଳି ପର୍ବତ, ଓକେ, ନା ଗନ୍ଧମାର୍ଦ୍ଦନ, ନା ମଳୟଗିରି। ତ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଟା ହାଏଷ୍ଟ ପଏଣ୍ଟ ଅଛି? ଆପଣ ଅପସନ୍ ନମ୍ବର ହେଉଛି ଆପଣଙ୍କର ଏ, ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଓମାଳି କେଉଁଠି ଦେଖିବାକୁ ପାଇବେ? କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ଓକେ, ସବୁଠାରୁ ବଡ଼ ପର୍ବତ କେଉଁଟା କହିଲେ କ'ଣ କହିବେ ନା ଆପଣଙ୍କର ଦେଓମାଳି। ଏଇଟା ମେଘାସାନୀ ହେଉଛି, ଏଇଟା ହେଉଛି ଆମର ଶିମିଳିପାଳ ଭିତର ହାଏଷ୍ଟ ପିକ୍, ହାଏଷ୍ଟ ପଏଣ୍ଟ, ବୁଝିଗଲା? ଆପଣଙ୍କର କୋରାପୁଟରେ ଆଉ କ'ଣ ଦେଖିବାକୁ ପାଇବେ? କୋରାପୁଟରେ ଆଉ କ'ଣ ଦେଖିବାକୁ ପାଇବେ? ନାଲକୋ, ନାଲକୋ ଅଛି। ଓକେ, ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ନାଲକୋ ଯେଉଁଟା ବକ୍ସାଇଟ୍ ପାଇଁ ଫେମସ୍। କ'ଣ? ବକ୍ସାଇଟ୍। ଓକେ, ବକ୍ସାଇଟ୍ ପାଇଁ ଫେମସ୍। ଓକେ, କୋରାପୁଟରେ ଆହୁରି କ'ଣ ଚାଷ କରାଯାଉଛି ଫେମସ୍ ଆପଣଙ୍କର? କ'ଣ? ଆଖୁ। ନହେଲେ ନେକ୍ସଟ ଯିବା, ଆଖୁ ଚାଷ ପାଇଁ ମଧ୍ୟ ଫେମସ୍। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲେ। ଦେଖନ୍ତୁ ତ, what is the area of Similipal National Park approximately? Approximately ମାନେ ଆପଣଙ୍କର ଅନୁମାନିକ କେତେ, ପାଖାପାଖି କେତେ ସ୍କୋୟାର ଏରିଆ କିଲୋମିଟରରେ କ'ଣ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି? ତ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି 500 ସ୍କୋୟାର କିଲୋମିଟର, ବିରେ ଅଛି 845 ସ୍କୋୟାର କିଲୋମିଟର, ସିରେ ଅଛି 2750 କିଲୋମିଟର ସ୍କୋୟାର କିଲୋମିଟର, ସିରେ 100 ସ୍କୋୟାର କିଲୋମିଟର। ତ ଆପଣଙ୍କର ଏଇ 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି କେତେ? 845 ସ୍କୋୟାର କିଲୋମିଟର। 845 ସ୍କୋୟାର କିଲୋମିଟରରେ ଆପଣଙ୍କ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଓକେ, ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ଠୁ ଆପଣ ଦେଖିପାରୁଥିବେ, which national park in include estuary, creeks and mud flats? ତ ଆପଣଙ୍କର ଏ ଅଛି ଦେଖନ୍ତୁ ଶିମିଳିପାଳ, ବିରେ ଅଛି ଭିତରକନିକା, ସିରେ ଅଛି ସୁନାବେଡ଼ା ଏବଂ ଡିରେ ଅଛି ଆପଣଙ୍କର ଲାକାରିବେଲି। ତ ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଭି, ଭିତରକନିକା। କ'ଣ? ଭିତରକନିକାରେ ଦେଖିବାକୁ ପାଇବେ, ହେଲା। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍କୁ ପଢ଼। ଦେଖନ୍ତୁ, which Odisha national park is also Ramsar site? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ତ ଆପଣ ଦେଖ, କେଉଁ ନ୍ୟାସନାଲ୍ ପାର୍କ, ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କ କ'ଣ ରାମସାର ସାଇଟ୍ ଭାବରେ ଫେମସ୍? କେଉଁଟା ରାମସାର ସାଇଟ୍ ଭାବରେ ଫେମସ୍ କେଉଁଟା? ଦେଖନ୍ତୁ, ଚାରିଟି ଅପସନ୍ ଭିତରେ। ଓକେ, ଏନ୍ ଅଛି ଶିମିଳିପାଳ, ବିରେ ଅଛି ଭିତରକନିକା, ସିରେ ଅଛି ହୀରାକୁଦ ଏବଂ ଡିରେ ଅଛି ଟିକରାପଡ଼ା। ତ ଆପଣଙ୍କର ଏଇ 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିତରକନିକା। ରାମସାର ସାଇଟ୍ ଭାବରେ ଫେମସ୍ ଆପଣଙ୍କର ଭିତରକନିକା। ଓକେ, ନେକ୍ସଟ ଯିବା। ଓକେ, ନେକ୍ସଟ କ'ଣ ଅଛି 22 ନମ୍ବରରେ? ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍କୁ, 22 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। Which national park has dense sal forest? ତ ଆପଣଙ୍କର କେଉଁ ଜାତୀୟ ଉଦ୍ୟାନରେ ଆପଣ କ'ଣ ସାଲ୍ ଫରେଷ୍ଟ, ମାନେ ସାଲ୍ ଫରେଷ୍ଟ ଜଙ୍ଗଲ, ଶାଲ ଜଙ୍ଗଲ ଆପଣ ଦେଖିବାକୁ ପାଇବେ ଭିତରକନିକାରେ, ଶିମିଳିପାଳରେ ନା ଚିଲିକାରେ ନା କର୍ଲାପତ? କେଉଁ ନ୍ୟାସନାଲ୍ ପାର୍କ? ଏଇ ଯେଉଁ ଚାରିଟା ନ୍ୟାସନାଲ୍ ପାର୍କ ଭିତରୁ କେଉଁଠି ନା ଆପଣଙ୍କ ଅପସନ୍ ନମ୍ବର 22ର ଆନ୍ସର୍ ହେଉଛି ଶିମିଳିପାଳ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, ସରି ସରି ଆସିଛି ଆପଣଙ୍କର, ଆଉ ପାଖାପାଖି କେତେ ସାତଟି କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, Bhitarkanika National Park become a national park। ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଦେଖନ୍ତୁ, ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ କେବେ ହେଇଥିଲା? ଆପଣଙ୍କ ନ୍ୟାସନାଲ୍ ପାର୍କ ଭାବରେ କେବେ କରାଯାଇଥିଲା, କେବେ ହେଇଥିଲା ଆଉ ନ୍ୟାସନାଲ୍ ପାର୍କ ଭାବରେ? ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ଏ ଅଛି ଦେଖନ୍ତୁ 1972, ବି ଅଛି 1980, ଓକେ, ସି ଅଛି ଉଣେଇଶହ ଦେଖନ୍ତୁ 98, ବିରେ ଅଛି 2002, ଡିରେ ଅଛି ଦେଖନ୍ତୁ କେତେ 2002। ଆପଣଙ୍କର ଏଇ 23ର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ। ତ ଆପଣଙ୍କ ଭିତରକନିକା କେବେ? 1998ରେ ଆପଣଙ୍କର ଭିତରକନିକା କ'ଣ ଗୋଟେ ନ୍ୟାସନାଲ୍ ପାର୍କ ଭାବରେ କରାଯାଇଥିଲା। ବୁଝିଗଲା? ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ 26 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ପଢ଼। ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, Similipal National Park become a national park କେବେ ହେଇଥିଲା? ଆଚ୍ଛା, ଆପଣଙ୍କର 1998ରେ ଆପଣଙ୍କର ଭିତରକନିକା ହେଇଥିଲା, ହଁ ନା ନାହିଁ? ସେମିତି ଆପଣଙ୍କର ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ହେଇଥିଲା? ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି ଦେଖନ୍ତୁ 1980, ବିରେ ଅଛି 1985, ଓକେ, ସିରେ ଅଛି ଦେଖନ୍ତୁ 1992, ଡିରେ ଅଛି 2000। ତ ଆପଣଙ୍କର ଅପସନ୍ ନମ୍ବର କେତେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଶିମିଳିପାଳ କେବେ ହେଇଥିଲା? 1980ରେ ହେଇଥିଲା। କ'ଣ ନ୍ୟାସନାଲ୍ ପାର୍କ ଭାବରେ କ'ଣ ଡିକ୍ଲେୟାର କରାଗଲା। ବୁଝିପାରିଲେ? ଯିବା ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଦେଖନ୍ତୁ, Bhitarkanika National Park is a part of which deltaic system? ତ ଆପଣଙ୍କର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ତ ଏଇଟା କେଉଁ ଡେଲ୍ଟାନିକ୍ ସିଷ୍ଟମ୍ର ଅଂଶ ଗୋଟେ? କେଉଁ ଡେଲ୍ଟା ଯେଉଁମାନେ ସେଇ ପାଖାପାଖି କେଉଁ ଡେଲ୍ଟା ଫର୍ମେସନ୍ କରିଛି, ତ କେଉଁ ନଦୀ ପାଖାପାଖିର ଅଛି ସବୁ ଭିତରକନିକା? ବୁଝିପାରିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି କୃଷ୍ଣା ଡେଲ୍ଟା, ଗୋଦାବରୀ, ଦେଖନ୍ତୁ କ'ଣ ଗୋଦାବରୀ ଡେଲ୍ଟା ବିରେ ଅଛି, ସିରେ ଅଛି ମହାନଦୀ ଡେଲ୍ଟା, ଡିରେ ଅଛି ଗଙ୍ଗା। ତ ଆପଣଙ୍କର ଏଇ 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ସି। ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ସି, ମହାନଦୀ। ଓକେ, ଆପଣଙ୍କର କୃଷ୍ଣା କେଉଁଠିରୁ ବାହାରିଛି କୃଷ୍ଣା? ତ ଆପଣଙ୍କର କୃଷ୍ଣା ହେଉଛି ଆପଣଙ୍କର ମହାରାଷ୍ଟ୍ରରେ, ମହାରାଷ୍ଟ୍ରରୁ। ଓକେ, ମହାରାଷ୍ଟ୍ର। ସେମିତି ଗୋଦାବରୀ ମଧ୍ୟ କ'ଣ ମହାରାଷ୍ଟ୍ର, ବୁଝିପାରିଲେ? ମହାରାଷ୍ଟ୍ର। ସେମିତି ମହାନଦୀ ଛତିଶଗଡ଼ରୁ। କେଉଁଠି? ଛତିଶଗଡ଼, ବୁଝିପାରିଲେ? ଛତିଶଗଡ଼ ରାୟପୁର ଡିଷ୍ଟ୍ରିକ୍ଟରୁ ହେଲା। ଗଙ୍ଗା ଯେଉଁଟାକି ଉତ୍ତରାଖଣ୍ଡ, କେଉଁଠି? ଉତ୍ତରାଖଣ୍ଡ, ବୁଝିପାରିଲେ? ଉତ୍ତରାଖଣ୍ଡରୁ ଆପଣଙ୍କର ବାହାରିଛି, ବୁଝିପାରିଲେ? ଯିବା ଆପଣଙ୍କର 24 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍କୁ, Similipal is famous for which waterfalls beside Barehipani? ବହୁତ ବଢ଼ିଆ। ତ ଦେଖନ୍ତୁ କ'ଣ କୁହାଯାଇଛି କ୍ୱେଶ୍ଚିନ୍ରେ, ଯେଉଁ ଶିମିଳିପାଲ ଯେଉଁ ଆମର ୱାଟରଫଲ୍ ଅଛି ନା ନାହିଁ ବରେଇପାଣି, ତାର ସାଇଡ଼୍ରେ କେଉଁଟା ଫେମସ୍ ଶିମିଳିପାଲ? ଓକେ, ଶିମିଳିପାଲରେ କେଉଁଠି ୱାଟରଫଲ୍ ଫେମସ୍ ଦେଖନ୍ତୁ। ତ ଆପଣଙ୍କର 26 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ଅପସନ୍ ନମ୍ବର ଅଛି ଖଣ୍ଡାଧର, ବିରେ ଅଛି କ'ଣ ଜୋରନ୍ଦା, ତାପରେ ସିରେ ଅଛି ଡୁଡୁମା, ସେମିତି ଡିରେ ଅଛି ନନ୍ଦନକାନନ। ତ ଆପଣଙ୍କର ଏଇ 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଜୋରନ୍ଦା। ତ ଜୋରନ୍ଦା ଶୁଣିଥିବେ। ଓକେ, ଜୋରନ୍ଦା ଯେଉଁ ଆପଣଙ୍କର କ'ଣ ଜୋରନ୍ଦା ମଧ୍ୟ ଆପଣଙ୍କର ମୟୂରଭଞ୍ଜରେ ଦେଖିବାକୁ ପାଇବେ। ଓକେ, କେଉଁଠି? ମୟୂରଭଞ୍ଜରେ ଦେଖିବାକୁ ପାଇବେ, ବୁଝିଲା? ତ ସେ ମୟୂରଭଞ୍ଜ କ'ଣ ସେ ଜୋରନ୍ଦା ଅଛି, ତ ଶିମିଳିପାଳ ସେଇ ୱାଟରଫଲ୍ ପାଖାପାଖି, ସେ ବିସାଇଡ଼ ବରେଇପାଣି ପାଖାପାଖି ସେଇଟା ଫେମସ୍। ତାପରେ ଖଣ୍ଡାଧର ହେଲା ଆପଣ ବଡ଼ ଘାଗରା, ସାନ ଘାଗରା, ବଡ଼ ଘାଗରା ଏବଂ ସାନ ଘାଗରା। ଓକେ, ସାନ ଘାଗରା ମଧ୍ୟ ଆପଣ କେଉଁଠି ଦେଖିବାକୁ ପାଇବେ? ଆପଣଙ୍କର କେଉଁଝରରେ, କେଉଁଝରରେ ଦେଖିବାକୁ ପାଇବେ ବଡ଼ ଘାଗରା, ସାନ ଘାଗରା, ବୁଝିପାରିଲେ? ନେକ୍ସଟ ଯିବା ଡୁଡୁମା ନନ୍ଦନକାନନ ଆପଣ ଦେଖି କେଉଁଠି ଦେଖିବାକୁ ପାଇବେ? ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା, ଜିଲ୍ଲା କହିଲେ ଖୋର୍ଦ୍ଧା। ଆପଣଙ୍କର ସହର ଭୁବନେଶ୍ୱର, କେଉଁଠି? ଭୁବନେଶ୍ୱରରେ ଦେଖିବାକୁ ପାଇବେ, ବୁଝିପାରିଲେ? କ'ଣ ନନ୍ଦନକାନନ, ବୁଝିଲା? ଡୁଡୁମା ଜଳପ୍ରପାତ ଆପଣ କୋରାପୁଟରେ, କୋରାପୁଟ ମାଲକାନଗିରି ଯିବେ ତ ଆପଣ ଦେଖିପାରିବେ, ହେଲା। ନେକ୍ସଟ ଯିବା ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ 27 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖ, ପଢ଼ନ୍ତୁ। Which reptiles population is the highest in Bhitarkanika? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଦେଖନ୍ତୁ କେଉଁ ରେପ୍ଟାଇଲ୍ ପପୁଲେସନ୍ ମାନେ ହାଇଏଷ୍ଟ ପରିମାଣରେ ଦେଖିବାକୁ ପାଇବା ଭିତରକନିକାରେ ପିଲାମାନେ? ଦେଖନ୍ତୁ କେଉଁଟା ହାଇଏଷ୍ଟ ବହୁତ ପରିମାଣ ଭିତରକନିକାର କ'ଣ କେଉଁ ପ୍ରାଣୀମାନେ ରହୁଛନ୍ତି ପିଲାମାନେ, କେଉଁ ପ୍ରାଣୀମାନଙ୍କର ସଂରକ୍ଷଣ କରାଯାଉଛି? ତ ଅପସନ୍ ନମ୍ବର ଏ ଦେଖନ୍ତୁ, ମନିଟର ଲିଜାର୍ଡ, ସେମିତି ବିର ଅଛି କବରା, ସିର ଅଛି ସଲ୍ଟ ୱାଟର କ୍ରୋକୋଡାଇଲ୍, ଡିର ଅଛନ୍ତି ପାଇଥନ୍। ଓକେ, କବରା ନା ପାଇଥନ୍ ସ୍ନେକ୍ ନା ମନିଟର ଲିଜାର୍ଡ? ଆପଣଙ୍କର ଅପସନ୍ ନମ୍ବର କେତେ ହେଇପାରେ ଆନ୍ସର୍? ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ବୁଝିପାରିଲେ? କ୍ରୋକୋଡାଇଲ୍। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆହୁରି ତିନିଟି କ୍ୱେଶ୍ଚିନ୍ ଅଛି, ହେଲା। ଦେଖନ୍ତୁ, Similipal National Park has which type of climate? ବହୁତ ବଢ଼ିଆ ପିଲାମାନେ। ଦେଖନ୍ତୁ, ଆପଣଙ୍କ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, କେଉଁ ପ୍ରକାର କ୍ଲାଇମେଟ୍, କେଉଁ ପ୍ରକାର ମୌସମ ଅଟେ? ଦେଖନ୍ତୁ, ଅପସନ୍ ନମ୍ବର ଅଛି କୋଷ୍ଟାଲ ଏରିଆ, ତାପରେ ଟେମ୍ପରେଟ୍ ହେଲା, ସିର ଅଛି ଦେଖନ୍ତୁ ଟ୍ରପିକାଲ ମନସୁନ୍, ଡିର ଅଛି ଡିଜର୍ଟ। ଓକେ, ତ ଆପଣଙ୍କର ଏଇ 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର କେଉଁଟା ପିଲାମାନେ? ସି। ଦେଖନ୍ତୁ, option number C, option number C ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? କୋଷ୍ଟାଲ ଏରିଆ ଆପଣ ତ ଜାଣିବା, କୋଷ୍ଟାଲ ଏରିଆ ମାନେ କ'ଣ? ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଆପଣଙ୍କର କେଉଁ କେଉଁଟା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ? ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି ଦେଖନ୍ତୁ। ଫାର୍ଷ୍ଟ ହେଲା ଗଞ୍ଜାମ, ଗଞ୍ଜାମ ଅଛି, ହଁ ନା ନାହିଁ? 2 ନମ୍ବର ଅଛି ଆପଣଙ୍କର ଖୋର୍ଦ୍ଧା ମଧ୍ୟ। ଖୋର୍ଦ୍ଧା କ'ଣ ଚିଲିକାକୁ ଟଚ୍ କରିଛି ବାକି, ବୁଝିପାରିଲେ? ତାପରେ ଦେଖନ୍ତୁ, ପୁରୀ ଅଛି, ହେଲା। ଦେଖନ୍ତୁ, ଲେଖିଦେବା ଗୋଟେ ଗୋଟେ। ଦେଖନ୍ତୁ, ଫାର୍ଷ୍ଟ ହେଲା ଗଞ୍ଜାମ, ତାପରେ ଅଛି ପୁରୀ ଗୋଟିଏ, ତାପରେ ଅଛି ଜଗତସିଂହପୁର, ସମୁଦ୍ରକୁ ଟଚ୍ କରିକି ଅଛି। ତାପରେ କ'ଣ ଅଛି ଆପଣଙ୍କର? ଭଦ୍ରକ ଗୋଟେ ଅଛି, କେନ୍ଦ୍ରାପଡ଼ା ଗୋଟେ ଅଛି। ଓକେ, ତାପରେ କେଉଁଟା ଅଛି ଆପଣଙ୍କର? ବାଲେଶ୍ୱର। କ'ଣ? ବାଲେଶ୍ୱର। ଓକେ, ତ ଏତିକି ଅଛି, 1, 2, 3, 4, 5, 6ଟି। ତାପରେ ଆପଣଙ୍କର ଖୋର୍ଦ୍ଧା କ'ଣ ହେଇଛି? ଖୋର୍ଦ୍ଧା ଆକ୍ଚୁଆଲି କ'ଣ ଚିଲିକାକୁ ଟଚ୍ କରିଛି, ଟିକେ ଭିତର ଆଡ଼କୁ ଅଛି, ବୁଝିପାରିଲେ? ସବୁଠାରୁ ଅଧିକ କୋଷ୍ଟାଲ ଏରିଆ ମାନେ କେଉଁଟା ବୋଲି କହିବେ? କେଉଁଠି ଅଛି ଆପଣଙ୍କ? ପୁରୀରେ। କେଉଁଠି? ପୁରୀରେ। ବୁଝିପାରିଲେ? ପୁରୀର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବହୁତ ଲମ୍ବା। ସବୁଠାରୁ କମ୍ କହିଲେ ଆପଣଙ୍କର ଜଗତସିଂହପୁର। ଓକେ, ଜଗତସିଂହପୁର। ଓକେ, ଜଗତସିଂହପୁରରେ ଆର କ'ଣ ଦେଖିବାକୁ ପାଇବା? ଜଗତସିଂହପୁରରେ ଆହୁରି ଆମେ ଦେଖିବାକୁ ପାରିବା କ'ଣ? ପାରାଦୀପ ବନ୍ଦର, ପାରାଦୀପ ବନ୍ଦର ଦେଖିବାକୁ ପାଇବା। ଏବଂ ଜଗତସିଂହପୁର ଗୋଟେ କ'ଣ ଏରିଆ ୱାଇଜ୍ ସବୁଠାରୁ ଛୋଟ, ଏରିଆ ୱାଇଜ୍ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର, ବୁଝିପାରିଲେ? ପପୁଲେସନ୍ ଅନୁଯାୟୀ ସବୁଠାରୁ ବଡ଼ ଗଞ୍ଜାମ ଜିଲ୍ଲା, ପପୁଲେସନ୍ ଅନୁଯାୟୀ ଗଞ୍ଜାମ ଜିଲ୍ଲା, ବୁଝିପାରିଲେ? ଏତିକି ବୁଝିଲେ? ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଏଇଟା। Which national park is known for bird watching? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆମେ କେଉଁ ଜାତୀୟ ଉଦ୍ୟାନରେ ଆମେ କ'ଣ ବାର୍ଡ଼ ୱାଚିଂ ଦେଖିପାରିବା, ମାନେ ଚଢ଼େଇମାନଙ୍କୁ ଦେଖିପାରିବା, କେଉଁ ନ୍ୟାସନାଲ୍ ପାର୍କ? ଦେଖନ୍ତୁ, ଏରେ ଅଛି ଶିମିଳିପାଳ, ବିରେ ଅଛି ଭିତରକନିକା, ବି ସିରେ ଅଛନ୍ତି ବୋଥ୍, ମାନେ ଦୁଇଟା ଦେଖିପାରିବା, ଡିରେ କେଉଁଠି ମଧ୍ୟ ନୁହେଁ। ତ ଆପଣଙ୍କର ଏ 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାନେ ଦୁଇଟାରେ ମଧ୍ୟ ଦେଖିପାରିବା, ଶିମିଳିପାଳରେ ଦେଖିପାରିବା, ଭିତରକନିକାରେ ମଧ୍ୟ ଦେଖିପାରିବା। ତ ଓକେ, ନେକ୍ସଟ ଦେଖନ୍ତୁ 30 ନମ୍ବର ପିଲାମାନେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ବୁଝିପାରିଲେ? ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ, Bhitarkanika is famous for which seasonal visitor? Okay, ଆପଣଙ୍କର ଯେଉଁ Bhitarkanika is famous for which seasonal visitor? ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ପିଲାମାନେ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଏଇ ଯେଉଁ କ'ଣ 30 ନମ୍ବର କ୍ୱେଶ୍ଚିନ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଅପସନ୍ ନମ୍ବର ଏ ଦେଖନ୍ତୁ, olive ridley turtles, flamingos, okay, migratory birds, ଡିର ଅଛି ଲାୟନ୍ସ। ତ ଭିତରକନିକା ଫେମସ୍ ଫର୍ କୋଇ ସିଜନାଲ୍ ଭିଜିଟର ପାଇଁ, ମାନେ ସିଜନାଲ୍ ଭିଜିଟର ମାନେ କେଉଁମାନେ? ଓକେ, ଆପଣଙ୍କର ଯେଉଁ ଦେଖିବେ, ଯେଉଁ ଆପଣ ସାଇବେରିଆରୁ କେତେ ଚଢ଼େଇ ଫଢ଼େଇ ସବୁ ଉଡ଼ିକି ଆସିଥାନ୍ତି ଭିତରକନିକା ଆଡ଼କୁ, ହଁ ନା ନାହିଁ, ରହିବା ପାଇଁ। ତ ସବୁ କେଉଁମାନେ ହେଲା, ତ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଏଇଟା, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଓକେ, ଏଇଟା ଥିଲା ଆପଣଙ୍କର ଆମ ଓଡ଼ିଶାର କ'ଣ ଜାତୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ ବିଷୟରେ ଆମେ ଦେଖିଲେ। ତ ଏଇ କ୍ୱେଶ୍ଚିନ୍ ଦେଖୁ ଦେଖୁ କରିପାରୁଥିବେ। ଓକେ, ତ ପିଲାମାନେ, ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ। ଓକେ, ସେୟାର କରିଦିଅନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।